ଡହଡହ ଗରମରେ ଜୀବନ ଜଳିଯାଉଥିବା ବେଳେ ଘର ପୋଡ଼ି ପରି ବିପତ୍ତି ଭୟାନକ ପରିସ୍ଥିତି ସୃଷ୍ଟି କରିଛି ସାହାଡ଼ ପଞ୍ଚାୟତରେ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶହୀଦ ଭରତ ସେନାର ସଦସ୍ୟମାନଙ୍କ ସହିତ ନିଜେ ଆବାହକ ସୀତାଂଶୁ ଶେଖର ମହାପାତ୍ର ବିପନ୍ନ ପାଖଙ୍କ ପାଖରେ ପହଞ୍ଚି ସେମାନଙ୍କୁ ମଲବୁତ ପାଲ, ଚାଉଳ, ଚୁଡ଼ା, ଆଳୁ, ଡାଲି, ଗୁଡ଼, ଚିନି, ବିସ୍କୁଟ ପ୍ରଭୃତି ଶୁଖିଲା ଖାଦ୍ୟ ଓ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଅସହାୟ ରୋଗୀ, ଦୁର୍ଘଟଣା ବିପନ୍ନମାନଙ୍କ ଖବର ପାଇଲା କ୍ଷଣି ଏହି ସଂଗଠନ ସହାୟତା ଯୋଗାଇ ଦେଇଥାଏ। ଭଗତ ସେନାର ନିଷ୍ଠା ସହିତ ସହାୟତା ଓ କର୍ତ୍ତବ୍ୟବୋଧକୁ ନେଇ ସମ୍ପୃକ୍ତ ଅଞ୍ଚଳ ଚର୍ଚ୍ଚା ହେଉଛି। ପ୍ରକାଶ ଥାଉକି, ଭଦ୍ରକ ବ୍ଲକ ଅନ୍ତର୍ଗତ ସାହାଡ଼ ପଞ୍ଚାୟତର ସମିଆ ଗ୍ରାମର ଉପେନ୍ଦ୍ର ବେହେରାଙ୍କ ଚାରି ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। କିଛି ମଧ୍ୟ ଉଦ୍ଧାର କରିବା ସମ୍ଭବ ହୋଇନଥିବା ବେଳେ କ୍ଷୟକ୍ଷତିର ଆକଳନ କରିବା ସମ୍ଭବ ନୁହେଁ। ବିପନ୍ନମାନେ ଅତ୍ୟନ୍ତ ବେସାହାରା ହୋଇ ଖୋଲା ଆକାଶ ତଳେ ଜୀବନ ବଞ୍ଚାଉଥିବା ବେଳେ ଶହୀଦ ଭରତ ସେନାର ପ୍ରକାର ସହାୟତା ମାନବିକତା ଏକ ଦୃଷ୍ଟାନ୍ତ ସାଜିଛି। ଶହୀଦ ଭରତ ସେନାର ପ୍ରକାର ସହାୟତା ମାନବିକତାର ଏକ ଦୃଷ୍ଟାନ୍ତ ସାଜିଛି।
ଘଟିଛି, ଯେଉଁଥିରେ ସମ୍ପୂର୍ଣ୍ଣ 8 ବଖରା ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଦେଖନ୍ତୁ, ଭଗବାନ ଯାହାକୁ ଦୁଃଖ ଦିଅନ୍ତୁ ଦିଅନ୍ତୁ, କିନ୍ତୁ ଘର ପୋଡ଼ି ଭଳିଆ ଦୁଃଖ କାହାକୁ ନ ଦିଅନ୍ତୁ। କାରଣ ଜୀବନ ସାରାର ପରିଶ୍ରମ ରେ ସ୍ୱପ୍ନ ଲୋକ ଦେଖିଥାଏ, ସେଇ ଅର୍ଥରେ ଘରଟିଏ କରିଥାଏ, ଆଉ ଗୋଟେ ମୋମେଣ୍ଟରେ, ଗୋଟେ କ୍ଷଣରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଏ। ସେହିପରି ଏକ ଦୁଃଖଦ ଘଟଣା ଘଟିଥିଲା। ସଂଗଠନର ସଦସ୍ୟମାନେ, ଯୁବ ସଦସ୍ୟମାନେ ସମସ୍ତେ ଆଜି ଉପସ୍ଥିତ ରହିଥିଲେ। ଭଗତ ସେନା ତରଫରୁ ଯେତିକି ସାହାଯ୍ୟ କରିବା କଥା, ପଲିଥିନ୍ ଆଉ ଶୁଖିଲା ଖାଦ୍ୟ ଆଉ କିଛି ଆର୍ଥିକ ସହାୟତା ଆମେ ତାଙ୍କୁ ଯୋଗାଇଥିଲୁ। ଆଉ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ କିପରି ସେ ପରିବାରକୁ ସହାୟ ହୁଅନ୍ତୁ, ସେ ପରିବାର ଯଥାଶୀଘ୍ର ପୁଣି ଯେଉଁ ସ୍ତରରେ ଥିଲେ ସେ ସ୍ତରକୁ ଆସନ୍ତୁ।
ମୋ ନାଁ ଦିଲ୍ଲୀପ କୁମାର ଜେନା, ମୁଁ ଶହୀଦ ଭଗତ ସେନାର ଏକ ସଦସ୍ୟ।
କ'ଣ କହିବେ ଆପଣ? ଯେଉଁ ନିଆଁ ଲାଗିଯାଇଛି, ଆପଣ କ'ଣ?
ନିଆଁ ତ ଲାଗିଯାଇଛି, ସେମାନେ ବହୁତ ଅସୁବିଧାରେ ଥିଲେ। ଆମର ଶହୀଦ ଭଗତ ସେନାର ନନା ସୀତାଂଶୁ ନନା ପହଞ୍ଚିକି ତାଙ୍କୁ ସବୁ ଚାଉଳ, ଚୁଡ଼ା, ପଲିଥିନ୍ ସବୁ ଦିଆଯାଇଛି। ଆଉ ଆମେ ବି ସବୁ ସଂଘର ସଦସ୍ୟ ଆସିଥିଲୁ। ଆମେ ସମସ୍ତେ ଅନୁରୋଧ କରୁଛୁ କି ପ୍ରଶାସନକୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ ଏବଂ ଆଉ କିଛି ସାହାଯ୍ୟ ସହାନୁଭୂତି ତାଙ୍କୁ କରାଯାଉ। ଆଉ ତାଙ୍କର ଯେଉଁ BPL card, ଯେଉଁ ରେସନ କାର୍ଡ଼ ଜଳିଯାଇଛି, ତାର କୌଣସି ତୁରନ୍ତ ତାକୁ ସେଗୁଡ଼ାକ ଦାନ କରି ତାର ପୁଣି ଯାହା ସେ ପାଉଥିଲା, ଚାଉଳ, ଗହମ ଯେମିତି ପାଉଥିଲା, ସେ ଲୋକ ପାଉ। ଆମେ ପ୍ରଶାସନକୁ ଏତିକି ଭଗତ ସେନା ତରଫରୁ ଅନୁରୋଧ, ଆଉ ଯଥାଶୀଘ୍ର ଟିକେ ତାଙ୍କର ବ୍ୟବସ୍ଥା କରନ୍ତୁ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।